ଏକ୍ତା ଫାଉଣ୍ଡେସନ୍ ତରଫନୁ ଝିରପାଣିନେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛେ। ଏନୁ ମହିଳାମାନେ କେନ୍ତା ହିସାବରେ ନାଚ କରିଥିଲେ ଦେଖୁନ୍ ଏ ଭିଡ଼ିଓ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆପଣ ତ ଜାଣିଥିବେ ଏକ୍ତା ଫାଉଣ୍ଡେସନ୍ ଗୋଟେ ମାନେ ଧୀରେ ଧୀରେ ମୋତେ ଲାଗୁଛି ବୋଧେ ମାଇଲଷ୍ଟୋନ୍ ଗୋଟେ ଆଚିଭ୍ କରିବା ପାଇଁ ଯାଉଛନ୍ତି। ସବୁଆଡ଼େ ତାଙ୍କରି ପ୍ରୋଗ୍ରାମ୍ ଆଉ ତାଙ୍କରି ଚର୍ଚ୍ଚା। ଆଉ ମୁଁ ଆଶା କରୁଛି କି ଏଇ ପ୍ରୋଗ୍ରାମଟା ବି ତାଙ୍କର ସକ୍ସେସଫୁଲ୍ ହେବ।
ନବରାତ୍ରର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ନବରାତ୍ରର ମା ଦୁର୍ଗାଙ୍କର ପୂଜା କରିକି ଆମେ ଦାଣ୍ଡିଆ ନୃତ୍ୟ କରୁଛୁ। ଆମେ ନବରାତ୍ରର ବହୁତ ସୁନ୍ଦର କରିକି ଆମେ ଆୟୋଜନ କରୁଛୁ। ଆଉ ନବରାତ୍ରର ସମସ୍ତେ ଦାଣ୍ଡିଆ ନୃତ୍ୟ କରୁଛୁ। ବହୁତ ମେମ୍ବର ଆମର ଆହୁରି ଆସୁଛନ୍ତି। ଆମେ ସମସ୍ତେ ପୁରା ସମସ୍ତେ କୋଅପରେଟିଭ, ସମସ୍ତେ ଏନ୍ଜୟ କରୁଛୁ ବହୁତ ଭଲ ଭାବରେ। ମା ଦୁର୍ଗାଙ୍କର ନାମରେ ଆମେ ଆଜି ନାଚୁଛୁ।
ମୋତେ ବହୁତ ଖୁସି ମିଳେ, ଯେଉଁଟାକି ମୋର ପ୍ରଫେସନାଲ୍ ଲାଇଫ୍ରୁ ବହୁତ କିଛି ଚେଞ୍ଜ ଏଠି ମୋତେ ଆସିଲେ ମିଳେ। ତାପରେ ଏଇଟା ଗୋଟେ ନବରାତ୍ରି ଗୋଟେ ଏମିତି ଖାଲି ନର୍ଥ ଇଣ୍ଡିଆନ୍ ମାନଙ୍କ ପାଇଁ ନୁହଁ, ଯେହେତୁ ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍, ତ ମୋତେ ଏଇଟା ମଜା ବହୁତ ଲାଗେ ହେଲା, ତ ସେଥିପାଇଁ ସେଇଟାକୁ ମୁଁ ଏନ୍ଜୟ କରିବାକୁ ଆସିଛି। ଆଉ ଏଇଠି ମେମ୍ବରମାନେ ମୋତେ ବହୁତ ଭଲ ଲାଗନ୍ତି, ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ମୁଁ ସେଇଟା ଜଣେଇବାକୁ ଚାହୁଁନଥିଲି କି ମୁଁ ସାଉଥ୍ ଇଣ୍ଡିଆନ୍ ବୋଲିକି। ଆଜି ସେଇ ଗେଟଅପ୍ରେ ଆସିଛି କି ଲୋକ ଜାଣନ୍ତୁ କି ଆଜି ମାନେ ଦାଣ୍ଡିଆ ଡାନ୍ସ କରୁଛୁ, ମାନେ ସେଇ ଗେଟଅପ୍ଟା ଲୋକ ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛି। ଆଜି ମା ଦୁର୍ଗା ନବରାତ୍ରି ଉପଲକ୍ଷେ ଯେଉଁ ଆମେ ଦାଣ୍ଡିଆ ଯାତ୍ରା, ଦାଣ୍ଡିଆ ନାଇଟ୍ ରଖିଛୁ, ଆମେ ଖୁସି ଏଇଥିପାଇଁ ଯେ ଆମର ମା ମାନେ, ଦୁର୍ଗା ମା ତ ପ୍ରତ୍ୟେକ ମା ମୁଁ ଭାବୁଛି ଗୋଟେ ରୂପ ତାଙ୍କର, ଆଜି ଏକାଠି ହେଇକିନା ଖୁବ୍ ଖୁସି ତାଙ୍କର ଭିତରେ ଆମର ଚାଲିଛି। ମାନୁଛି କି ଆଗରୁ ଆମର ଏଇଟା ଗୁଜୁରାଟରୁ ଷ୍ଟାର୍ଟିଂ, କିନ୍ତୁ ଏବେ ତ ରାଉରକେଲାରେ ପ୍ରତ୍ୟେକ ଗୋଟେ ଗୋଟେ ସଂଗଠନରେ ଏଇଟା ଗୋଟେ ଡେ ରଖୁଛନ୍ତି। ଆଉ ଆମର ତ 2 ବର୍ଷ ହେଲା କଣ୍ଟିନ୍ୟୁ ହେଇଛି, ଏଇଟା ଥାର୍ଡ଼ ବର୍ଷ। ଏଇଥର ଆମର ଜୁନିୟର ଗ୍ରୁପ୍ ନାହାନ୍ତି ବୋଲି ଆମ ଓନ୍ଲି ଆମ ଗ୍ରୁପ୍ ମେମ୍ବର ଭିତରେ ଏଇ ଜିନିଷଟା ହେଉଛି।
ଭିନ୍ନ ଭିନ୍ନ ଜାଗାନୁ ମହିଳାମାନେ ଗୁଟେ ଜାଗାନେ ଠୁଲ ହେଇକିନା ଦାଣ୍ଡିଆ ନାଚ କରିଥିଲେ। ଆର୍ ସେମାନେ କହିଛନ୍ ଯେ ଗୁଟେ ଜାଗାନେ ନବରାତ୍ରିରେ ଯେନ୍ ପୂଜା ହେସି ଆର୍ ଏନୁ ଦାଣ୍ଡିଆ ନାଚ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।